ନୂଆବର୍ଷ ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେବା ସହ ବନ୍ଧୁ ମିଳନ ଉତ୍ସବ ଅବସରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର। ହଜାର ହଜାର ପୁରୁଷ ଓ ମହିଳା ସମର୍ଥକଙ୍କ ଗହଣରେ ମାର୍ଶାଘାଇ କେନାଲ ବ୍ରିଜଠାରୁ ଶୋଭାଯାତ୍ରାରେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୌଣସି ରାଜନୈତିକ ଦଳର ବିନା ଆନୁଗତ୍ୟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖ ଓ ସମସ୍ୟାରେ ନିଜକୁ ଜଡ଼ିତ କରିବେ ବୋଲି ସେ କହିଥିଲେ। ମହାକାଳପଡ଼ା କି ପାଟକୁରା, କେଉଁଠି ଓ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ସେ ନେଇ ବାପା ଓ ବାପାଙ୍କ ସମର୍ଥକମାନଙ୍କ ସହ ଆଲୋଚନା କରି ଆସନ୍ତା 2-3 ମାସରେ ସ୍ପଷ୍ଟ କରିବେ ବୋଲି ଅରବିନ୍ଦ କହିଥିଲେ। ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କ ଆବିର୍ଭାବ ପରେ ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରଞ୍ଜନ କୁମାର ଚୌଧୁରୀଙ୍କ ସଂଯୋଜନା ଓ ବରିଷ୍ଠ ନେତା କୁଳମଣି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଣେଶ ଚନ୍ଦ୍ର ସାମଲ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ଦ୍ୱିବେଦୀ, ଆଇନଜୀବୀ ମମତାମୟୀ ସାମଲ, ଅଚିନ୍ତ ମାଇତ, ଆଶିଷ ଖଟୁଆ ଓ ସବ୍ୟସାଚୀ ମହାମଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।